ନମସ୍କାର, ମୁଁ ନିରଞ୍ଜନ, ଦକ୍ଷତା ଇନଷ୍ଟିଚ୍ୟୁଟ୍ର ଏହି ୟୁଟ୍ୟୁବ୍ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ କରୁଛି। ଯୁକ୍ତ ଦୁଇ ପରୀକ୍ଷା ଦେଇଥିବା ସମସ୍ତ ଛାତ୍ରଛାତ୍ରୀମାନଙ୍କ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଖବର ଆସି ପହଞ୍ଚି ସାରିଛି। ଯେଉଁମାନେ ଯୁକ୍ତ ଦୁଇ ବିଜ୍ଞାନ ପରୀକ୍ଷା ଦେଇଥିଲେ, ସେମାନଙ୍କର ପରୀକ୍ଷା ଫଳାଫଳ ଆସନ୍ତାକାଲି ଅର୍ଥାତ୍ ଅଗଷ୍ଟ 12 ତାରିଖ ମଧ୍ୟାହ୍ନ 12:30 ପରେ ସେମାନେ ନିଜ ନିଜର ରିଜଲ୍ଟକୁ ଚେକ୍ କରିପାରିବେ। ତତ୍ସହିତ ବାଣିଜ୍ୟ ବିଭାଗର ଅଗଷ୍ଟ ତୃତୀୟ ସପ୍ତାହରେ ରିଜଲ୍ଟ ପ୍ରକାଶ ପାଇବ ଏବଂ କଳା ଓ ଧନ୍ଦାମୂଳକ ଶିକ୍ଷା ବିଭାଗର ଚଳିତ ମାସ ଶେଷ ସପ୍ତାହରେ ରିଜଲ୍ଟ ବାହାରିବ ବୋଲି ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶ ସୂଚନା ଦେଇଛନ୍ତି। ତେବେ ଏ ସମସ୍ତ ବିଭାଗର ରିଜଲ୍ଟକୁ କିଭଳି ଅତି ସହଜରେ ନିଜର ସ୍ମାର୍ଟଫୋନ୍ ମାଧ୍ୟମରେ ତୁମେ ଦେଖିପାରିବ, ତ ସେ ସମ୍ପର୍କରେ ମୁଁ ଦୁଇଟା ୱେବସାଇଟ୍ ଅତି ସହଜ ଭାବରେ ବୁଝେଇବି। ତ ତୁମେ ନିଜ ନିଜର ମୋବାଇଲ ମାଧ୍ୟମରେ ଘରେ ବସି ତୁମେ ନିଜର ରିଜଲ୍ଟକୁ ଚେକ୍ କରିପାରିବ। ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଏଭଳି ଲେଟେଷ୍ଟ ଏଜୁକେସନାଲ ଅପଡେଟ୍ ତା ସହିତ ଅନଲାଇନ୍ କ୍ଲାସେସ୍କୁ ପାଇବା ପାଇଁ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ।
ତେବେ ଦେଖ ପିଲେ, ତମେ ଦିଟା ୱେରେ କିଭଳି ରିଜଲ୍ଟ ବାହାର କରିବ, ମୁଁ ତମକୁ ଡିଟେଲ୍ସ ବୁଝେଇଦେବି। ତ ସର୍ବପ୍ରଥମେ କ'ଣ କରିବାକୁ ପଡ଼ିବ? ତମକୁ କୌଣସି ଗୋଟେ ବ୍ରାଉଜର ଖୋଲିବାକୁ ପଡ଼ିବ। ମୁଁ ଏଠି କ୍ରୋମ୍ ବ୍ରାଉଜର ନେଉଛି, ଠିକ ଅଛି। ତ ମୋବାଇଲଟାକୁ ମୁଁ ପ୍ରଥମେ ପୋର୍ଟ୍ରେଟ୍ ମୋଡ୍ କରିଦେଉଛି, ଠିକ ଅଛି। ତ ଦେଖ, ଏଇଠି ଆମେ କ'ଣ କରିବା? ପ୍ରଥମେ ଏଇଠି ଏଇ ଯୋଉ ସର୍ଚ୍ଚ ଲେଖାଯାଇଛି, ଏଇଠି ଆମେ ସିମ୍ପଲି ସର୍ଚ୍ଚ କରିଦେବା ଓଡ଼ିଶା ରିଜଲ୍ଟ, ଠିକ ଅଛି। ଓଡ଼ିଶା ରିଜଲ୍ଟ ତ ଏଇଠି ସର୍ଚ୍ଚ କରିଦେଲି। ତ ଦେଖ, ପ୍ରଥମରେ ହିଁ ପଳେଇ ଆସିବ odisharesults.nic.in। ତ ୟା ଉପରେ ତମେ ବର୍ତ୍ତମାନ କ୍ଲିକ୍ କରିବ, ଠିକ ଅଛି। ତ ଦେଖ, କ୍ଲିକ୍ କଲା ପରେ ତମର ଗୋଟେ ଏଇ ପ୍ରକାର ଇଣ୍ଟରଫେସ୍ ଆସିବ। ତ ଏଇଥିରେ ତମର କିଛି ବି ନୋଟିଫିକେସନ ନାହିଁ, ଯେହେତୁ ବର୍ତ୍ତମାନ ରିସେଣ୍ଟ ତମର 10th class ପିଲାମାନଙ୍କର ରିଜଲ୍ଟ ବାହାରିଥିଲା। ତେଣୁ ଏଠି ଆନୁଆଲ HSC examination 2020 ବୋଲି ଏଠି ଗୋଟେ ତାର ରୋଲ ନମ୍ବର ଫିଲ୍ କରିକି ତମେ କିଭଳି ରିଜଲ୍ଟ ଚେକ୍ କରିବ, ତ ସେଇ ଉପରେ ଆସିଥିଲା, ଠିକ ଅଛି। ତ ଯେହେତୁ ବର୍ତ୍ତମାନ ପର୍ଯ୍ୟନ୍ତ ତୁମର ଅପଡେଟ୍ କିଛି ଆସିନାହିଁ ତ ରିଜଲ୍ଟ ବାହାରିବା ପାଇଁ, ତେବେ ଏତିକି ପର୍ଯ୍ୟନ୍ତ ତୁମେ ଆସନ୍ତାକାଲି 12:30ରେ ତମେ ଯେତେବେଳେ ଏଇ ୱେବସାଇଟକୁ ଖୋଲିବ, ତ ସେତେବେଳେ ଏହି ଟପ୍ରେ ଲେଖାଯାଇଥିବ, ଗୋଟେ ନୋଟିଫିକେସନ ଥିବ, CHSE Odisha +2 science annual examination result 2020, ତାପରେ କାଲିର ଡେଟ୍ଟା ବ୍ରାକେଟରେ ଲେଖା ହେଇଥିବ, ଠିକ ଅଛି। ତ ଏଇଠି ତ ସେଇ ଲେଖା ଉପରେ ତମେ ବର୍ତ୍ତମାନ କଣ କରିବ? କ୍ଲିକ୍ କରିବ। ତ କ୍ଲିକ୍ କଲା ପରେ ତମର ଗୋଟେ ଇଣ୍ଟରଫେସ୍ ଆସିଯିବ, ସେଠି ଲେଖା ହେଇଥିବ ଫିଲ୍ your roll number, ଠିକ ଅଛି। ତ ସେଇଠି ତମର ରୋଲ ନମ୍ବରଟାକୁ ଫିଲ୍ କଲା ପରେ, ତ ସର୍ଚ୍ଚ କରିଦେଲା ପରେ ତମେ ସିମ୍ପଲି ତମ ରିଜଲ୍ଟକୁ ଆରାମରେ ତମେ ଚେକ୍ କରିପାରିବ, ଠିକ ଅଛି। ତ ଏଠି ଆଉ ଗୋଟେ କଥା କହି ରଖୁଛି, ତମର 12:30 ସମୟରେ ତମର ଯେତେବେଳେ ରିଜଲ୍ଟ ପବ୍ଲିଶ ହବ, ତ ସେଇ ସମୟରେ ଏଇ ଭିଡ଼ିଓ ତମେ ଯେତେବେଳେ ଦେଖୁଛ ଏବେ, ଏଇ ଭିଡ଼ିଓଟୁ ତମେ ଯଦି ସେ ସମୟରେ ଦେଖିବ, ତ ସେତେବେଳେ ଡେସ୍କ୍ରିପସନରେ ମୁଁ ଲିଙ୍କ ଦେଇଦେଇଥିବି। ତ ସେଇ ଲିଙ୍କ ଉପରେ କ୍ଲିକ୍ କରି ତମେ ଡାଇରେକ୍ଟ ରିଜଲ୍ଟକୁ ଚେକ୍ କରିପାରିବ। ଯେହେତୁ ଏବେ କିଛି ଅପଡେଟ୍ ଆସିନାହିଁ, ତେଣୁ ଏବେ କିଛି ମଧ୍ୟ ଜଣାପଡ଼ିବ ନାହିଁ, ଠିକ ଅଛି। କାଲି ତମେ 12:30 ବେଳେ ଯେତେବେଳେ ଚେକ୍ କରିବ, ତେବେ ଆରାମରେ ତମେ ରିଜଲ୍ଟ ପାଇପାରିବ। ମୁଁ ଡେସ୍କ୍ରିପସନରେ ଲିଙ୍କ ଦେଇସାରିଥିବି ସେ ସମୟରେ, ଠିକ ଅଛି। ତ ଇଏ ଥିଲା ଆମର ଗୋଟିଏ ଉପାୟ ମାଧ୍ୟମରେ ତମେ କିଭଳି ରିଜଲ୍ଟକୁ ଚେକ୍ କରିବ। ଦେଖ, ଅନ୍ୟ ଉପାୟଟି ମଧ୍ୟ କହି ରଖୁଛି ଏଠି। ତ ଅନ୍ୟ ଉପାୟଟି କ'ଣ ଦେଖ, ତ ଏଇଠି ତମେ ସିମ୍ପଲି ସର୍ଚ୍ଚ କରିଦେବ। ଏଇଠି କ'ଣ ଲେଖିବ ନା ଇଣ୍ଡିଆ ରିଜଲ୍ଟ, ଠିକ ଅଛି। ସେଇଟା ଥିଲା ଓଡ଼ିଶା ରିଜଲ୍ଟ, ଏଇଟା ହେଉଛି ଇଣ୍ଡିଆ ରିଜଲ୍ଟ। ତ ଇଣ୍ଡିଆ ରିଜଲ୍ଟ ସର୍ଚ୍ଚ କରିଦିଅ। ତ ଦେଖ, ପୁରା ଟପ୍ରେ ପଳେଇ ଆସିବ ବର୍ତ୍ତମାନ, ଠିକ ଅଛି, indiaresults.com। ତ ୟା ଉପରେ ବର୍ତ୍ତମାନ କ୍ଲିକ୍ କରିବ। ତ ଏଇଠି କ୍ଲିକ୍ କଲା ପରେ ସବୁ ବିଭିନ୍ନ ଷ୍ଟେଟ୍ ଗୁଡାକ ଦେଖେଇଥିବ। ତ ଏଇଠି ତମେ କ'ଣ କରିବ? ଓଡ଼ିଶା ଉପରେ କ୍ଲିକ୍ କରିଦେବ, ଠିକ ଅଛି। ତ ଓଡ଼ିଶା ଉପରେ କ୍ଲିକ୍ କଲା ପରେ ତ ଦେଖ ପିଲେ, ଏଇଠି ଟପ୍ରେ ଲେଖା ହେଇଛି Board of Secondary Education Odisha। ଯେତେବେଳେ ଲେଟେଷ୍ଟ ତମର 10th class result ବାହାରିଥିଲା, ତେଣୁ ଏଠି ଟପ୍ରେ ଆସିଛି। ତ ଯେତେବେଳେ କାଲି ତମେ 12:30 ସମୟରେ ଏହି ୱେବସାଇଟକୁ ମଧ୍ୟ ଖୋଲିବ, ତ ସେତେବେଳେ ମଧ୍ୟ ଟପ୍ରେ ଲେଖାଯାଇଥିବ CHSE Odisha +2 science annual examination result 2020, ତାପରେ ଡେଟ୍ଟା ଲେଖା ହେଇଥିବ, ଠିକ ଅଛି। ନଚେତ ଲେଖା ହେଇଥିବ କ'ଣ ନା Council of Higher Secondary Education ବୋଲି ଲେଖା ହେଇଥିବ। ତ ସେଇଠି ତମେ ସିମ୍ପଲି କ୍ଲିକ୍ କରିଦେବ। କ୍ଲିକ୍ କଲା ପରେ ତମର କ'ଣ ହବ ନା ଗୋଟେ ଦେଖ, ଏଇ ପ୍ରକାର ହିଁ ଦେଖ, ମୁଁ ଏଇଠି ତମକୁ ଟ୍ରାଏଲ ପାଇଁ ଦେଇଦେଉଛି। ତ ଦେଖ, ଆନୁଆଲ HSC examination 2020 ଯେମିତି ଥିଲା, ତ ୟା ଉପରେ ତମକୁ କ୍ଲିକ୍ କରିଦେଉଛି, ଠିକ ଅଛି। ତ ଏଇଠି କ୍ଲିକ୍ କଲା ପରେ ଦେଖ, ଏଠି ଲେଖା ଅଛି enter roll number, then enter name। ତ ଏ ଦିଟାରୁ ତମକୁ କୌଣସି ବି ଗୋଟିଏ ଉପାୟ ମାଧ୍ୟମରେ ତମେ ରିଜଲ୍ଟକୁ ଚେକ୍ କରିପାରିବ। ଏଇ ରୋଲ ନମ୍ବରକୁ କ୍ଲିକ୍ କରିକି ହଉ, ନଚେତ ନେମ୍କୁ କ୍ଲିକ୍ କରି ହଉ। ତ ନେମ୍କୁ ମଧ୍ୟ ତମେ ସିମ୍ପଲି ଟାଇପ୍ କରି ତମେ ରିଜଲ୍ଟକୁ ପାଇପାରିବ, ଠିକ ଅଛି। ତ ଏଇଟା ମୁଁ ତମକୁ 10th class ପାଇଁ ଟ୍ରାଏଲ ପାଇଁ ଦେଖାଉଥିଲି। ତ କାଲିକି ତମର ପୁରା ଟପ୍ରେ ତମର CHSE notification ଆସିଥିବ। ତ ତା ଉପରେ ମଧ୍ୟ କ୍ଲିକ୍ କଲେ ସେମ୍ ୟାର ହିଁ ଗୋଟେ ଇଣ୍ଟରଫେସ୍ ଆସିଯିବ ୟା ଏ ପ୍ରକାରର।
ଠିକ ଅଛି, ତେଣୁ ଏଠି ତମେ ସିମ୍ପଲି ରୋଲ ନମ୍ବର ଦେଇକି ତମେ ସର୍ଚ୍ଚ କରିଦେବ, ନଚେତ ତମର ନିଜର ନାଁକୁ ଲେଖିକି ମଧ୍ୟ ତମେ ସର୍ଚ୍ଚ କରି ରିଜଲ୍ଟକୁ ଚେକ୍ କରିପାରିବ। ବେଟର ହବ ତମର ନେମ୍କୁ ସର୍ଚ୍ଚ, ତମେ ଯଦି ସାଙ୍ଗସାଥି କାହାର ରୋଲ ନମ୍ବର ଜାଣିନାହ, ତ ନେମ୍କୁ ସର୍ଚ୍ଚ କରିକି ଏଠି ତମେ ରିଜଲ୍ଟକୁ ପାଇପାରିବ। ଠିକ ଅଛି, ତ ମୁଁ କହିବି ବେଟର ହବ ଇଣ୍ଡିଆ ରିଜଲ୍ଟ ମାଧ୍ୟମରେ ତମେ ରିଜଲ୍ଟକୁ ଚେକ୍ କର। ଠିକ ଅଛି, ତମେ କୌଣସି ବି ଛାତ୍ରଛାତ୍ରୀମାନଙ୍କର, ତମର ସାଙ୍ଗସାଥି ହଉ, ଅନ୍ୟ ଗାଁର ହଉ, ଅନ୍ୟ କଲେଜର ପିଲା ହଉ, ତମ କୋଚିଂ ଇନଷ୍ଟିଚ୍ୟୁଟ୍ କିଏ କୁଆଡ଼େ ସବୁ ସାଙ୍ଗସାଥି ଥିବ, ତ ସେତେବେଳେ ତମେ ଯଦି ଏଇ ଏଣ୍ଟର ନେମ୍ରେ ତମେ ଯଦି ନାଁଟାକୁ ଟାଇପ୍ କରିଦେବ, ତ ଏଠି ବିଲକୁଲ ସ୍ପେଲିଂ ଭୁଲ କରିବନି। ତ ଏଇଠି ତମେ ଯେତେବେଳେ ନାଁଟାକୁ ଟାଇପ୍ କରିଦେବ, ତମେ ଆରାମରେ ରିଜଲ୍ଟକୁ ପାଇପାରିବ। ଠିକ ଅଛି, ତ ଆଉ ଗୋଟେ କଥା କହି ରଖୁଛି, ଯଦି କୌଣସି ଛାତ୍ରଛାତ୍ରୀ ତମେ ନାଁକୁ ଏଠି ସର୍ଚ୍ଚ କରୁଛ, ତ ସେମ୍ ଯଦି ନାଁ ଯଦି 4 5ଟା 10ଟା ଯାହା ଯଦି ନାଁ ଆସୁଥିବ, ତ ସେଭଳିଆ ସ୍ଥିତିରେ ତମେ କ'ଣ କରିବାକୁ ପଡ଼ିବ? ତାର ଫାଦର୍ସ ନେମ୍ ଦେଖିବାକୁ ପଡ଼ିବ। ଫାଦର୍ସ ନେମ୍ ପରେ ତମକୁ କ'ଣ କରିବାକୁ ପଡ଼ିବ? କୋଉ କୋଉ କଲେଜର ପିଲା, ତ ଏଇ ପ୍ରକାର କେତେଟା ତମକୁ ମ୍ୟାଚ୍ କରିକିରି ତମକୁ ଫାଇନାଲି ତମେ ପର୍ଟିକୁଲାରଲି ପିଲାର ତମେ ରିଜଲ୍ଟକୁ ଦେଖିପାରିବ। ତ ଇଏ ଥିଲା ଦୁଇଟି ଉପାୟ ମାଧ୍ୟମରେ ତୁମେ କିଭଳି ରିଜଲ୍ଟକୁ ଚେକ୍ କରିପାରିବ, ମୁଁ ଡିଟେଲ୍ସ ବୁଝେଇଥିଲି। ଆଶା କରୁଛି ଆପଣମାନଙ୍କୁ ପସନ୍ଦ ଆସିଥିବ। ତେବେ ମୁଁ ଭଗବାନଙ୍କ ଉପରେ ପ୍ରାର୍ଥନା କରୁଛି ଆପଣମାନଙ୍କ ସମସ୍ତଙ୍କ ରିଜଲ୍ଟ ଭଲ ହେଇଥାଉ। ଠିକ ଅଛି, ତେବେ ଚାଲନ୍ତୁ ଆଜିର ଭିଡ଼ିଓକୁ ଏତିକିରେ ଶେଷ କରିବା। ଧନ୍ୟବାଦ।